ପତ୍ନୀ ଅନ୍ୟ ଜଣଙ୍କ ସହିତ ଚାଲିଯିବାରୁ ଦୁଇ ଶିଶୁଙ୍କୁ ମାରି ନିଜେ ଆତ୍ମହତ୍ୟା କରିଦେଲେ ସ୍ୱାମୀ। ହୃଦୟବିଦାରକ ଘଟଣା ତାମିଲନାଡୁ ତୁତିକୋରିନ ଅଞ୍ଚଳର। 45 ବର୍ଷୀୟ ଟ୍ରକ୍ ଡ୍ରାଇଭର ମେରି ମାଇକେଲ ଘଟାଇଛି ଏଭଳି ଲୋମହର୍ଷଣକାରୀ କାଣ୍ଡ। ଆଉ ପିଲାଙ୍କୁ ଯେଭଳି ଭାବରେ ବାପା ହତ୍ୟା କରିଛି, ତାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଦୁଇ ପିଲାଙ୍କୁ ବିଦ୍ୟୁତ୍ ତାର ଗୁଡ଼େଇ ସୁଇଚ୍ ଅନ୍ କରିଦେଇଥିଲା। ଛଟପଟ ହୋଇ ସେମାନେ ମରିବା ପରେ ନିଜେ ଆତ୍ମହତ୍ୟା ବି କରିଦେଇଥିଲେ। ମୃତ ପିଲାମାନେ ହେଉଛନ୍ତି 14 ବର୍ଷୀୟ ମାରିଆ ନିରୋଶା ଏବଂ 12 ବର୍ଷୀୟ ମାରିଆ କେନିଷ୍ଟନ୍। ଉଭୟ ଗୋଟିଏ ସ୍ଥାନୀୟ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଗତ ଶୁକ୍ରବାର ଦିନ ମେରି ପିଲାମାନଙ୍କ ପାଇଁ ବାହାରୁ ଖାଦ୍ୟ ଆଣିଥିଲେ। ସେମାନଙ୍କୁ ଖାଇସାରି ଶୋଇବାକୁ କହିଥିଲେ। ପିଲାମାନେ ଶୋଇବା ପରେ ସେ ଭୟଙ୍କର କାଣ୍ଡ ଭିଆଇଛି। ଘଟଣା ସମୟରେ ମେରିଙ୍କର 75 ବର୍ଷ ବୃଦ୍ଧ ବାପା ମଧ୍ୟ ଘର ବାହାରେ ଶୋଇଥିଲେ। କିଛିଦିନ ତଳେ ପତ୍ନୀ ସବିତା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଚାଲିଯାଇଥିଲେ। ଏହାପରେ ମେରି ଗଭୀର ଭାବରେ ମାନସିକ ଚାପରେ ଥିଲେ। ଗାଡ଼ି ଚଳାଇବା ପ୍ରାୟ ବନ୍ଦ ବି କରିଦେଇଥିଲେ। ଘର ଚଳାଇବା ପାଇଁ ମଝିରେ ମଝିରେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଘରର କବାଟ ଭିତରୁ ବନ୍ଦ ରହିବାରୁ ବୃଦ୍ଧ ପିତା ପଡ଼ୋଶୀଙ୍କୁ ଏ ବାବଦରେ ଜଣାନ୍ତି ଏବଂ ପରେ ପୋଲିସ ଆସି କବାଟ ଭାଙ୍ଗେ। ଆଉ ପରେ ଖଟ ଉପରେ ତିନି ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଏ। ସେ କାଣ୍ଡ କାହିଁକି? କାରଣ ପତ୍ନୀ ଆଉ ଜଣଙ୍କ ସହିତ ଚାଲିଗଲେ ତ ଦୁଇ ଶିଶୁଙ୍କୁ ମାରି ନିଜେ ଆତ୍ମହତ୍ୟା କରିଦେଇଛନ୍ତି ସ୍ୱାମୀ। ତାମିଲନାଡୁ ତୁତିକୋରିନର ଏ ଘଟଣା। 45 ବର୍ଷୀୟ ଟ୍ରକ୍ ଡ୍ରାଇଭର ମେରି ମାଇକେଲ ଏ କାଣ୍ଡ ଭିଆଇଛି, ଲୋମହର୍ଷଣକାରୀ କାଣ୍ଡ। ଆଉ ପିଲାମାନଙ୍କୁ ଯେଭଳି ଭାବରେ ବାପା ହତ୍ୟା କରିଛି, ତା ବି ଆଚମ୍ବିତ କଲା ଭଳି କଥା। ଦୁଇ ପିଲାଙ୍କୁ ବିଦ୍ୟୁତ ତାର ଗୁଡ଼େଇ ସୁଇଚ୍ ଅନ୍ କରିଦେଇଥିଲା ଏବଂ ବିଦ୍ୟୁତ ଆଘାତରେ ସେମାନଙ୍କର ଜୀବନ ଯାଇଛି। ଛଟପଟ ହୋଇ ସେମାନେ ଯେତେବେଳେ ନିଜେ ମରିଗଲେ ତ ଇଏ ଆତ୍ମହତ୍ୟା ବି କରିଦେଲେ। ମୃତ ପିଲାମାନେ ହେଉଛନ୍ତି 14 ବର୍ଷୀୟ ମାରିଆ ନିରୋଶା ଏବଂ 12 ବର୍ଷୀୟ ମାରିଆ କେନିଷ୍ଟନ୍। ଉଭୟ ଗୋଟିଏ ସ୍ଥାନୀୟ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଗତ ଶୁକ୍ରବାର ଦିନ ମେରି ପିଲାମାନଙ୍କ ପାଇଁ ବାହାରୁ ଖାଦ୍ୟ ଆଣନ୍ତି ଏବଂ ସେମାନଙ୍କୁ ଖାଇସାରି ଶୋଇବାକୁ କୁହନ୍ତି। ପିଲାମାନେ ଖାଇବା ପରେ ସେ କାଣ୍ଡ ଭିଆଏ। ଘଟଣା ସମୟରେ ମେରିଙ୍କର 75 ବର୍ଷୀୟ ବୃଦ୍ଧ ବାପା ବି ସେଇ ଘରେ ବାହାରେ ଶୋଇଥିଲେ। କିଛିଦିନ ତଳେ ପତ୍ନୀ ସବିତା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଚାଲି ଯାଇଥିଲେ। ଏହାପରେ ମେରି ଗଭୀର ଭାବରେ ମାନସିକ ଅବସାଦରେ ଥିଲେ, ଭାଙ୍ଗି ପଡ଼ିଥିଲେ, ଚାପରେ ଥିଲେ। ଗାଡ଼ି ଚଳାଇବା ବି ପ୍ରାୟତଃ ବନ୍ଦ କରିଦେଇଥିଲେ। ଘର ଚଳାଇବା ପାଇଁ ମଝିରେ ମଝିରେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ଆଉ ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଘରର କବାଟ ଯେତେବେଳେ ଭିତରୁ ଖୋଲାଗଲାନି, ଭିତରୁ ବନ୍ଦ ରହିଲା, ତ ତାଙ୍କର ବୃଦ୍ଧ ପିତା ମେରିଙ୍କର ପଡ଼ୋଶୀଙ୍କୁ ଜଣାନ୍ତି ଏବଂ ପରେ ପୋଲିସ ଆସି କବାଟ ଭାଙ୍ଗେ ଏବଂ ଖଟ ଉପରେ ତିନି ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଏ।